ମୋ ପାଇଁ ଆଗରୁ କଲେଜ ଲାଇଫ୍ଟା ଥିଲା କି କରଣ ଜୋହରର।
Hey guys, welcome back to a new vlog. ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ତ ଫାଇନାଲି ଆଣ୍ଡ ଫାଇନାଲି ଗ୍ରାଜୁଏସନ୍ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଫାଇନାଲ୍ ଏକ୍ଜାମ୍ର ଜଷ୍ଟ ଏବେ ପେପର୍ ସବମିଟ୍ କଲି ଆଣ୍ଡ ୱିଥ୍ that ଆମ ଗ୍ରାଜୁଏସନ୍ର 3 ଇୟର୍ସ କମ୍ପ୍ଲିଟ୍। ତ ଏବେ ମାନେ ଲାଇଫ୍ରେ ଏବେ ବହୁତ ବେଶୀ ଅପରଚ୍ୟୁନିଟିଜ୍ ଆସିବ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡସକୁ ଏବେ ଏକ୍ସପ୍ଲୋର୍ କରିବାର ଟାଇମ୍ ଆସିଗଲା। ତ ତା ଆଗରୁ ମୋତେ ଏବେ ବହୁତ ଜୋରରେ ଭୋକ ଲାଗିଲାଣି। ଟାଇମ୍ ଅଲରେଡ଼ି 2:30 ହେଲାଣି। ତ ମୁଁ ଯାଏ, ମୁଁ ଖାଇସାରେ। ଖାଇସାରିକି ଆସିଲା ପରେ ପୁଣି କଥାବାର୍ତ୍ତା। ଖାଇସାରିଲା ପରେ ଗୋଟେ ଜାଗାକୁ ଯିବାର ଅଛି, ସେଠିକି ଯିବା, ରାସ୍ତାରେ କଥା ହେବା। ତ ଖାଇବା ପିଇବା ତ ମୋର ସରିସାରିଲାଣି, ହେଲେ ଅନଫର୍ଚୁନେଟଲି ମୋର ଯେଉଁ ଯିବାର ପ୍ଲାନ୍ ଥିଲା, ମୋତେ ଲାଗୁଛି ଏବେ କ୍ୟାନସେଲ୍ କରିବାକୁ ପଡ଼ିବ, କାହିଁକିନା ବାହାରେ ବହୁତ ଜୋରରେ ବର୍ଷା ହେଉଛି। ସାଉଣ୍ଡ ବି ତୁମେ ଶୁଣିପାରୁଥିବ। ଦେଖ, ମାନେ ବର୍ଷାର ଆଉ
ତ ବର୍ଷା ଗୋଟେ ରାଉଣ୍ଡ ପକେଇକି କମ୍ପ୍ଲିଟ୍ ହେଇସାରିଲାଣି ଆଉ ମୁଁ ବି ଘରୁ ବାହାରି ସାରିଲିଣି ଯୁଆଡ଼େ ମୋତେ ଯିବା କଥା। ବେସିକାଲି ମାର୍କେଟ ବିଲ୍ଡିଂ ହିଁ ଯାଉଛି, କିଛିଟା ଜିନିଷ ଆଣିବାର ଅଛି ସେଥିପାଇଁ। କିଛିଟା ନାହିଁ, ଗୋଟେ ହିଁ ଜିନିଷ ଆଣିବାର ଅଛି। ଦେଖିବାକୁ ପଡ଼ିବ ଏବେ ସେ ଜିନିଷଟା ମିଳୁଛି ନା ନାହିଁ। ତ ପ୍ଲାନ୍ ହିସାବରେ ତ ମୋତେ 3ଟାରୁ ବାହାରିବାର ଥିଲା, ହେଲେ ଅଲ୍ thanks to this ବର୍ଷା। ସେଇ ଯାହା ପ୍ଲାନ୍ କରିଥିବ କେବେ ସେଇ ଆକର୍ଡ଼ିଂ ହେବ ବୋଲି ମାନେ ନାହିଁ। ତ ସେଇଥିପାଇଁ ମୁଁ ଭାବି ହିଁ ନେଇଥିଲି ନା। ବାଏ ବାଏ ଜିମ୍, କାଲି ଦେଖା ହେବ। ମୋଷ୍ଟ କନଫ୍ୟୁଜିଂ ଫେଜ୍ ଷ୍ଟାର୍ଟ ହେଲା, କାରଣ 12th ପରେ ଜଣାଥିଲା ଆମକୁ ବିକମ୍ କରିବାର ଅଛି, ହେଲେ ଏବେ ବିକମ୍ ପରେ କ'ଣ କରିବାର ଅଛି, that is so confusing. ଆଉ ମୁଁ ଏବେ ଯାକେ ବି ଭାବିପାରୁନି ମୋତେ ଆକ୍ଚୁଆଲିରେ କ'ଣ କରିବାର ଅଛି। କିଛି ନାହିଁ, ଟିକେ ଟାଇମ୍ ନେବା, ଭାବିବା, ଆନାଲାଇଜ୍ କରିବା, କାହିଁକିନା ଯଦି ଏଇଠି ମୁଁ ଭୁଲ ଡିସିଜନ୍ ନେଇଗଲି, ଦେନ୍ it's over. ତ ମୋତେ ମନେ ଅଛି, କଲେଜ ଯେବେ ଓରିଏଣ୍ଟେସନ୍ ହେଇଥିଲା, ସେଇଦିନ ବି ଏଇ ରେଟ୍ରେ ହିଁ ବର୍ଷା ହେଉଥିଲା। ମାନେ ଏମିତି ବର୍ଷା ହେଉଥିଲା କି ଲୋକ ଭାବୁଥିଲେ କି ଆଜି ଓରିଏଣ୍ଟେସନ୍ ହେବ ନା ନାହିଁ କ'ଣ, ହେଲେ ଓରିଏଣ୍ଟେସନ୍ ହେଇଥିଲା। ଆଉ ଆଜି ଫାଇନାଲ୍ ଡେରେ ବି ବର୍ଷା ହେଲା। ହଁ, କୋଇନ୍ସିଡେନ୍ସ? ହଁ, no, not a coincidence, monsoon time. ଯେତେବେଳେ ମୁଁ କଲେଜକୁ ଆସିଥିଲି, ତ ବେସିକାଲି ମୋ ସହିତ ଆଉ ଜଣେ ମୋ ସ୍କୁଲର ଥିଲା, ସେ ମୋ ବେଷ୍ଟ ଫ୍ରେଣ୍ଡ ବି, ମୁସ୍କାନ ତା ନାଁ। ତ ଆମେ ଦୁଇ ଜଣ ସେମ୍ କଲେଜ ଆଡ଼ମିସନ୍ ନେଇଥିଲୁ। ତାପରେ ଯେତେବେଳେ ଫ୍ରେସର୍ସ କମ୍ପ୍ଲିଟ୍ ହେଲା, ତ ଫର୍ଷ୍ଟ ଇୟର୍ରେ ମୋର ଏବେ ବି ମନେ ଅଛି, ଆମେ ଗୋଟେ 20-25ଟା ପିଲା ଏକା ସହିତ ବୁଲୁଥିଲୁ, କାଇଣ୍ଡ ଅଫ୍ ୱାନ୍ ଗ୍ରୁପ୍, 20-25ଟା। ସେଇ ଷ୍ଟେଜ୍ରେ ବସୁଥିବୁ। କଲେଜ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ପୁରା ୱାନ୍ ୱିକ୍ ସବୁ ସିନସିୟର୍ ଷ୍ଟୁଡ଼େଣ୍ଟ ଭଳିଆ, ଯେମିତି ସ୍କୁଲରେ କ୍ଲାସ୍ କରନ୍ତି, ଯେତେଟା ପିରିୟଡ଼ ଥିଲା, ଯେତେ ଟାଇମ୍ ନେଉ, ସବୁ କ୍ଲାସ୍ କରିବେ। ଇଭେନ୍ if କି ଲାଇବ୍ରେରୀରେ ବି ଯାଇକି ପଚାରୁଥିଲେ, ସାର୍, ଲାଇବ୍ରେରୀରେ କ'ଣ କରିବାର ଅଛି ଆଣ୍ଡ ଅଲ୍। ତାପରେ ଯେତେବେଳେ ଫ୍ରେସର୍ସ ସରିଲା, ଯେତେବେଳେ ସେ କଲେଜର ସବୁ ଜାଣିଗଲେ ସିଷ୍ଟମ୍ କ'ଣ, ତାପରେ ଷ୍ଟାର୍ଟ ହେଇଗଲା ବଙ୍କିଂ ଆଣ୍ଡ ଅଲ୍। ତ ସେଇ ଟାଇମ୍ରେ ଆମେ 20-25ଟା ପିଲା ଏକା ସହିତ ବସୁଥିଲୁ। ଆସିବୁ, ଗୋଟେ ଦୁଇଟା କ୍ଲାସ୍ କରିବୁ, ତାପରେ ପୁରା ସିଧା ଷ୍ଟେଜ୍ ମଝିରେ ବସା ହେବ। ତାପରେ ଏବେ ଯେତେବେଳେ ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛି, ମୋ ସହିତ ଅଛନ୍ତି ଏବେ ଆଉ ପାଞ୍ଚ ଜଣ, ମାନେ ଆଉ ଚାରି ଜଣ। ତ ପାଞ୍ଚ ଜଣଙ୍କର ଗୋଟେ ଗ୍ରୁପ୍, ମାନେ 25ଟାରୁ 5। ହ୍ୟାପେନ୍ସ କଲେଜ ଲାଇଫ୍। ଯାହାକୁ ଯାହା ସହିତ ଯେଉଁଥିରେ ଭାଇବ୍ ମ୍ୟାଚ୍ କରିବ, ସେମାନେ ଅବଭିୟସଲି ଏକା ସହିତ ରହିବେ। ଡଜେଣ୍ଟ ମିନ୍ କି ଯେଉଁମାନେ ତୁମ ସହିତ ଥିଲେ, ସେମାନେ ତୁମ ସହିତ ହିଁ ଏଣ୍ଡ କରିବେ, ଯଦି ତୁମର ଭାଇବ୍ ମ୍ୟାଚ୍ ହେଉନି। କେହି କେହି କଲେଜ ଆସିଲେନି, ମାନେ ସେମାନେ ତାଙ୍କର ପ୍ରଫେସନାଲ୍ କୋର୍ସେସ୍ କଲେ ଆଣ୍ଡ ଅଲ୍। It's okay, ଭଲ ଥିଲା ଯେଉଁମାନେ ବି ଥିଲେ। That ବାସ୍, ସମସ୍ତଙ୍କୁ ଅଲ୍ the best. ମୁଁ କାଲି ଯେତେବେଳେ ଭାବିଲି କି ଏଇ ଟପିକ୍ରେ ଭିଡ଼ିଓ କରିବି, ମୁଁ ରିଏଲାଇଜ୍ କଲି ଆମେ ପାଞ୍ଚ ଜଣ ଏତେ ଆଡ଼େ ବୁଲିବାକୁ ଯାଇଛୁ, ଏତେ ଆଡ଼େ ଯାଇଛୁ, ହେଲେ ଆମ ପାଖରେ ଗୋଟେ ଭଲ ଗ୍ରୁପ୍ ଫଟୋ ନାହିଁ, ଯେଉଁ ଗ୍ରୁପ୍ ଫଟୋଟାକୁ ମୁଁ କେଉଁଠି ଗୋଟେ ପକାଇ ପାରିବି। ସେଇ ଗୋଟେ ଗ୍ରୁପ୍ ଫଟୋ ହିଁ ନାହିଁ ମୋ ପାଖରେ।
ମାନେ we were so busy in creating memories କି ଆମେ ଫଟୋ ବି ନେବାକୁ ଭୁଲିଗଲୁ। ତ ମୋ ସହିତ ଯେଉଁମାନେ ଥିଲେ, ସେ ହେଉଛନ୍ତି ଅଭିଷେକ, ଅନ୍ୱେଷା, ଦୃଷ୍ଟି, ମୁସ୍କାନ ଆଉ ମୁଁ। ଆମର ଏଇ ଫାଇନାଲି ଆମର ଏଇ ପାଞ୍ଚ ଜଣଙ୍କର ଗୋଟେ ଗ୍ରୁପ୍। ତ ମୋର ମନେ ଅଛି, ଅଭିଷେକ ସହିତ ମାନେ ଆମର ଜଷ୍ଟ କ୍ୟାଜୁଆଲି ଗୋଟେ ଫ୍ରେଣ୍ଡସିପ୍ ହେଇଗଲା। ଫ୍ରେସର୍ସରେ ସରିଲା ପରେ ଏକା ସହିତ ଡ୍ୟାନ୍ସ କରୁଥିଲୁ। ଡ୍ୟାନ୍ସ କରୁ କରୁ ତାପରେ କଲେଜରେ ଦେଖା ସାକ୍ଷାତ, କଥାବାର୍ତ୍ତା ଟିକେ ଟିକେ ଏଇଠୁ ହେଇ ହେଇକି ଆମେ ଦୁଇ ଜଣ ଗ୍ରୁପ୍ ହେଇଗଲୁ ଗୋଟେ। ତ ମୁସ୍କାନ ତ ଅବଭିୟସଲି ମୁଁ ତାକୁ ଜାଣିଥିଲି, ସିଏ 10thରୁ ମୋ ସହିତ ଅଛି। ତାପରେ ଅନ୍ୱେଷା ତ 12thରେ ମୁଁ ଯେଉଁଠିକି ଇକୋନୋମିକ୍ସ ଟ୍ୟୁସନ୍ ଯାଉଥିଲି, ସେ ସେଇଠି ହିଁ ଥିଲା। ତ ସେଇଠି ମୁଁ ତା ସହିତ କେବେ କଥା ହେଇନଥିଲି। ହେଲେ ତାପରେ ଏଇଠିକି ଆସିଲା ପରେ ଧୀରେ ସୁସ୍ଥେ ହେଇ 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 କଥା ହେଇଗଲୁ, ଆମେ ବି ଗୋଟେ ଗ୍ରୁପ୍ ହେଇଗଲୁ, ଏକା ସହିତ ରହିଗଲୁ। ଆଉ ଦୃଷ୍ଟି ଥିଲା ଅଭିଷେକର ସାଙ୍ଗ, ତ ଆମେ ସବୁ ଏକା ସହିତ ରହିଗଲୁ। ପାଞ୍ଚ ଜଣ ଯୁଆଡ଼େ ଗଲୁ, ବୁଲିବାକୁ ଗଲୁ and all. It was fun experience with them. College ଲାଇଫ୍ରେ ପାଠ ଯେତିକି ପଢ଼ିନି, ତାଠୁ ବେଶୀ ମୁଁ ଏକ୍ସପିରିଏନ୍ସ ଗେନ୍ କରିଛି। ଏକ୍ସପିରିଏନ୍ସ ଏମିତି କେଉଁ ଗୋଟେ ଫିଲ୍ଡରେ ନୁହେଁ, ସବୁ ଫିଲ୍ଡରେ। ଭାଇ, ଏତେ ଦିନ ପରେ ମାର୍କେଟ ବିଲ୍ଡିଂ ଆସୁଛି ସିନା, ଏ ଭାଇ ବହୁତ ଭିଡ଼ରେ।
ତ ମାର୍କେଟ ବିଲ୍ଡିଂ ଯେଉଁ କାମ ପାଇଁ ଯାଇଥିଲି, ସେ କାମ ତ ହେଲାନି। ମାର୍କେଟ ବିଲ୍ଡିଂରେ ଭିଡ଼ ତ ଏତେ ଥିଲା, ପ୍ଲସ୍ ମୁଁ ଯାଇଥିଲି ରେନକୋଟ୍ ଖୋଜି, ସେଇଟା ବି ମିଳିଲାନି। ତ ଏବେ ମୁଁ ଯାଉଛି ଡିକାଥଲନ୍, ହାଇୱେ ଉପରେ ହିଁ ଅଛି ମୁଁ ଏବେ। ଡିକାଥଲନ୍ ଯାଉଛି। ଏବେ 5ଟା ହେଇଗଲାଣି, ଜଲ୍ଦି ଯାଇକି ଜଲ୍ଦି ଫେରିବାର ଅଛି 6ଟା ଭିତରେ ଘରକୁ। ତ ମୁଁ ତ ଏକ୍ଜାକ୍ଟ ଲୋକେସନ୍ ଜାଣିନି, ଗୁଗଲ୍ ମ୍ୟାପ୍ ସେଟ୍ କରୁଛି, ଆସିଲା ବେଳେ ଆପଣଙ୍କ ସହିତ କଥାବାର୍ତ୍ତା। ତ ଡିକାଥଲନ୍ରୁ ମୋତେ ଯାହା ନେବାର ଥିଲା ମୁଁ ନେଇ ସାରିଲିଣି। ମୋତେ ଆକ୍ଚୁଆଲିରେ ମିଳିଗଲା ମୋତେ ଡିକାଥଲନ୍ରୁ ରେନକୋଟ୍। ତ ଏବେ ମୁଁ ଘରକୁ ଯାଉଛି। ତ
ମୁଁ ଥିଲି କଲେଜ ଲାଇଫ୍ରେ, ମୁଁ କହୁଥିଲି ଆକ୍ଚୁଆଲି ମୋ ସହିତ କ'ଣ କ'ଣ ହେଇଛି ଏକ୍ସପିରିଏନ୍ସ। ତ ମୁଁ ଯେମିତି ମୋ ପାଇଁ ଆଗରୁ କଲେଜ ଲାଇଫ୍ଟା ଥିଲା କି କରଣ ଜୋହରର ଫିଲ୍ମ, କି କରଣ ଜୋହର ଫିଲ୍ମରେ ଏମିତି ଏମିତି ହୁଏ, ଏମିତି ଏମିତି ହେବ। ତ ବେସିକାଲି ବିଜେବି ଆସିବାରେ ମୋର ଗୋଟେ ଫାର୍ଷ୍ଟ ଥିଲା ଟାର୍ଗେଟ୍ କି ଘରେ କହିଥିଲେ ବିଜେବି ଓଡ଼ିଶାର ନମ୍ବର 1 କଲେଜ, ଏଇଠି ଆଡ଼ମିସନ୍ ତୋତେ ନେବାର ଅଛି। ବିଜେବି ରେଭେନ୍ସା ଅପସନ୍ ଥିଲା। ତ ମୋତେ ବୁଲିବାର ଥିଲା ଭୁବନେଶ୍ୱର, ସେଇଥିପାଇଁ ମୁଁ ରେଭେନ୍ସା ଛାଡ଼ିକି ଆସିଲି ବିଜେବି। ମୋତେ ଲାଗିଥିଲା ହଁ, ନମ୍ବର 1 କଲେଜ ମାନେ ସ୍ପୋର୍ଟସର ବି ସ୍କୋପ୍ ଥିବ। ମିଳିଲା, ହେଲେ ସେତେ ବି ନାହିଁ ଯେତିକି ଏକ୍ସପେକ୍ଟେଡ଼ ଥିଲା। ହେଲେ ଯାହା ବି ମିଳିଲା ଖୁସି, ଯାହା ଯେତିକି ମିଳିଲା ସେତିକିରେ ବି ବହୁତ। ତ ମୋତେ ଲାଗିଲା ଏସବୁ ସେୟାର କରିବା କଥା, କାରଣ ଏବେ ବହୁତ ସାରାଙ୍କର ନୂଆ କଲେଜରେ ଆଡ଼ମିସନ୍ ହେବ, ବହୁତ ଲୋକ କଲେଜ ଯିବେ। ଏବେ ମଧ୍ୟ ଯେଉଁମାନେ ସେକେଣ୍ଡ ଇୟର୍ରେ ଅଛନ୍ତି, ଲକଡାଉନରେ ଯେଉଁମାନଙ୍କର ଅଲରେଡ଼ି ଗୋଟେ ସେମିଷ୍ଟର ସରିଯାଇଥିବ, ଗୋଟେ ଇୟର୍ ସରିଯାଇଥିବ, ସେମାନେ ବି ବୋଧେ ଏବେ କଲେଜ ଯିବେ, କଲେଜ ଖୋଲିବ। ତ କଲେଜ ଲାଇଫ୍ରେ ଯେତିକି ଟାଇମ୍ ବି ଅଛ, ଏନ୍ଜୟ କରିଦିଅ। ଆମର ତ ମୁଁ କହିପାରିବି ଦେଢ଼ ବର୍ଷ ଘରେ ପଳେଇଗଲା, ଦେଢ଼ ବର୍ଷ କଲେଜରେ ପଳେଇଗଲା। ହେଲେ ଯେତିକି ବି ଥିଲା ଏନ୍ଜୟ କରାହେଇଛି। ଏମିତି ନାହିଁ କିଛି କମ୍ପ୍ଲେନ୍ ଅଛି କିଛି କି ହଁ ଏମିତି ହେଇପାରିଲାନି, ସେମିତି ହେଇପାରିଲାନି। ଯାହା ଯେତିକି ବି ହେଇଛି, ବହୁତ କିଛି ହେଇଛି ମେମୋରିଜ୍। କଲେଜରେ ଗୋଟେ ବହୁତ ଭଲ ଗ୍ରୁପ୍ ମିଳିଗଲା, ସେଇଟା ହିଁ ବହୁତ ଭଲ କଥା। ତାଙ୍କ ସହିତ ହିଁ 3 ବର୍ଷ କାଟିଦେଲି। ଯେଉଁମାନେ ଏବେ ନୂଆ ଯିବ, ଯଦି ତୁମକୁ ସେମିତି କିଛି ଗ୍ରୁପ୍ ମିଳୁଛି, ସେ ଗ୍ରୁପ୍ ସହିତ ଷ୍ଟିକ୍ ହେଇକି ରୁହ। ଯାହାଙ୍କ ସହିତ ତୁମକୁ ଲାଗୁଛି କି ତୁମ ଭାଇବ୍ ମ୍ୟାଚ୍ କରୁଛି, ସିମ୍ପଲି ସେ ଗ୍ରୁପ୍ ସହିତ ରୁହ। ଟ୍ରାଏ କର, ଯେତେ ବି ତୁମ କଲେଜ ଲାଇଫ୍ରେ ଅଛି, ଯେତେ ତୁମେ ତାକୁ ୟୁଜଫୁଲ୍ କରିପାରିବ, ଯେତେ ମୋଷ୍ଟ ତା'ର ବାହାର କରିପାରିବ, ସେଇ ଯେଉଁ ଟାଇମ୍ର ବି ନଲେଜ୍ ଗେନ୍ କର ସମସ୍ତଙ୍କ ପାଖରୁ। This is the best you can do to yourself. ତ ବାସ୍, ଆଜିର ଏ ଭିଡ଼ିଓଟିକୁ ଏଇଠି ରଖିବା, କାରଣ ମୋର ସେମିତି ବି ଲେଟ୍ ହେଲାଣି। ତ ଏଇ ଭିଡ଼ିଓ ବନ୍ଦ କଲେ ଆମେ ରକେଟ୍ ଭଳିଆ ଉଡ଼ିଯିବୁ। ଜୋକିଂ।
ପାଖାପାଖି ହେଇଗଲାଣି ଘର, ତ ସେଇଥିପାଇଁ କି ଭିଡ଼ିଓଟା ରଖିଦେବା, କାହିଁ ସେ ଗହଳି ଭିତରେ ଭିଡ଼ିଓ ବନେଇବା। ତ ବାସ୍, ଆଜିର ଏ ଭିଡ଼ିଓଟି ଏତିକି ଥିଲା। ଆଶା କରୁଛି ତୁମକୁ ମୋ କଲେଜ ଲାଇଫ୍ର କିଛି ଏକ୍ସପିରିଏନ୍ସରୁ ତୁମ ପାଇଁ ବି ୟୁଜଫୁଲ୍ ହେବ, ତୁମ ନିଜ କଲେଜ ଲାଇଫ୍ ପାଇଁ ବି ୟୁଜଫୁଲ୍ ହେବ। ତ ଯଦି ମୋ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଆଉ ମୁଁ ବହୁତ ଜଲ୍ଦି ପୁଣି ଆସିବି ଏମିତି ଆଉ ଗୋଟେ ଭିଡ଼ିଓ ସହିତ। Till then, have a nice day, bye bye.